ଶ୍ୱଶୁର ଘର ଭିତରକୁ ପ୍ରବେଶ କରିବେ ନା ପୁଣି ଘର ବାରଣ୍ଡାରେ ରହିବେ ତପସ୍ୱିନୀ? ନା ଘଟଣାରେ ଆସିପାରେ କିଛି ନୂଆ ମୋଡ଼? ତପସ୍ୱିନୀ କେଉଁଠି ରହିବେ ସେ ନେଇ ଚର୍ଚ୍ଚା ଲାଗି ରହିଛି। ଆଜି ଜିଲ୍ଲା କୋର୍ଟରେ ଉଭୟଙ୍କ ଭିନ୍ନ ଭିନ୍ନ ପିଟିସନର ଶୁଣାଣି ରହିଛି। ଦିନକୁ ଦିନ ସୁମିତ ତପସ୍ୱିନୀଙ୍କ ସମ୍ପର୍କରେ ତିକ୍ତତା ବଢ଼ିବାରେ ଲାଗିଛି। ତୁଟିବା ବଦଳରେ ଅଡୁଆ ସୂତାରେ ଛନ୍ଦି ହେଉଛି ଦୁହିଁଙ୍କ ସମ୍ପର୍କ। ଶ୍ୱଶୁର ଘର ଆଗରେ ତପସ୍ୱିନୀଙ୍କ ଧାରଣା ଜାରି ରହିଛି। ସ୍ୱାମୀ ତାଙ୍କୁ ପୁଣି ଆପଣେଇ ନେବେ ବୋଲି ଆଶା ରଖିଛନ୍ତି ଡିମ୍ପଲ। ଗତକାଲି ଭିଡିଓରେ କାନ୍ଦି କାନ୍ଦି ତାଙ୍କୁ ନେଇଯିବା ପାଇଁ ସ୍ୱାମୀ ଓ ଶ୍ୱଶୁରଙ୍କୁ ଅନୁରୋଧ କରିଥିଲେ ତପସ୍ୱିନୀ। ସେ ସୁମିତଙ୍କୁ ବର୍ବାଦ କରିବାକୁ ଚାହାନ୍ତିନି, ସେ କେବଳ ସୁମିତଙ୍କୁ ଚାହୁଁଛନ୍ତି ବୋଲି କହିଥିଲେ। ନଭେମ୍ବର 22 ତାରିଖରୁ ଧାରଣାରେ ବସିଛନ୍ତି ତପସ୍ୱିନୀ।
ଭଗବାନଙ୍କ ଉପରେ ପୁରାପୁରି ବିଶ୍ୱାସ ଅଛି ଯେ ଭଗବାନ ବି ମୋ କଷ୍ଟ ଦେଖୁଛନ୍ତି। ଆଜି କି 1 ମନ୍ଥ ଉପରେ ହେଇଗଲା, କୌଣସି ବି ଠିକ୍ ପ୍ରକାର ମୋତେ ଭଗବାନଙ୍କ ତରଫରୁ ସାହାଯ୍ୟ ମିଳିଥିଲେ ମଧ୍ୟ ମୁଁ ଆଜି କୌଣସି ଠିକ୍ ପ୍ରକାର ନ୍ୟାୟ ପାଇପାରିନି। ଯେତିକି ନ୍ୟାୟ ପାଇଛି ଜନସାଧାରଣଙ୍କ ତରଫରୁ ପାଇଛି। ଆଉ ଆଜି ଗୋଟେ ମୋର ଜିଲ୍ଲା ଜଜଙ୍କ ପାଖରେ ଗୋଟେ ରାୟ ପାଇବା ମାନେ ପ୍ରକାଶ ହେବାର ଅଛି, ଅର୍ଡ଼ର ମିଳିବାର ଅଛି, ଭଲ ଅର୍ଡ଼ର ମିଳୁ, ଭଗବାନଙ୍କ ପାଖେ ଏତିକି ପ୍ରେୟର କରିବି ମୁଁ। ଆଉ ନ୍ୟାୟାଳୟଙ୍କ ଉପରେ ତ ମୁଁ ଫାଷ୍ଟରୁ କହିଛି ମୋର ବିଶ୍ୱାସ ଅଛି, ମୁଁ ଲିଗାଲରେ ଯାଉଛି ଆଉ ମୁଁ ସତ୍ୟରେ ଅଛି, ନ୍ୟାୟରେ ଅଛି, ଏତିକି ବିଶ୍ୱାସ ଭଗବାନ ମୋତେ ନିଶ୍ଚୟ ନ୍ୟାୟ ଦେବେ, ନ୍ୟାୟାଳୟ ମୋତେ ନିଶ୍ଚୟ ନ୍ୟାୟ ଦେବେ। ଆଉ ଏ ଲଢ଼େଇ ନ ସରିଲା ପର୍ଯ୍ୟନ୍ତ ମୁଁ ଆଗରୁ ବି କହିଛି, ଏବେ ବି କହିଛି, ଏ ଲଢ଼େଇ ନ୍ୟାୟର ଲଢ଼େଇ। ମୁଁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ, ଅଧିକାର ମୋର ନ ପାଇବା ପର୍ଯ୍ୟନ୍ତ ମୁଁ ଏଠି ଲଢ଼େଇରେ ଜାରି ରଖିଥିବି। ମୋ ସହିତ ମୋ ପ୍ରମିଳା ମା ବି ଥିବେ। ଯେମିତି ଫାଷ୍ଟରୁ ଅଛୁ ଆମେ, ସେମିତି ଲାଷ୍ଟ ଯାଏଁ ଆମେ ଲଢ଼େଇ ଲଢ଼ିଥିବୁ।
ତପସ୍ୱିନୀ ପାଖରେ ତ ରହିଛି ବହୁତ ଦିନ ହେଲା, ଆଉ ଏଇଠି ବି ରହିଛି, ରହିବି। ଆଉ ଭଗବାନ ଉପରେ ପ୍ରାର୍ଥନା କରୁଛି, ନିଶ୍ଚୟ ଭଗବାନ ଶୁଣିବେ ଡାକ ବୋଲି ମୁଁ ମଧ୍ୟ ଗୁହାରି କରୁଛି। ଆଉ ମୁଁ ମଧ୍ୟ ଆଜି ଗୋଟେ ଦୀପ ଜାଳିଛି ଭଗବାନ ପାଖରେ, ଯାହା ହଉ ଆଜି ଗୋଟେ ଭଲ ଖବର ଜଜ୍ ସାହେବଙ୍କ ପାଖରୁ ମାନେ କେମିତି ନ୍ୟାୟ ତାକୁ ମିଳିବ ସେଥିପାଇଁ ବୋଲି ମଧ୍ୟ ମୁଁ ପ୍ରାର୍ଥନା କରୁଛି। ମୁଁ କହୁଛି ଯେ ମାନେ ତାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତା ପଛରେ ରହିଛି, ରହିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ସିଧାସଳଖ ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ତପସ୍ୱିନୀଙ୍କ ଧାରଣା ଜାରି ରହିଛି ଏବଂ ପ୍ରଥମରୁ ଯଦି ଆମେ ଦେଖିବା ବିବାଦ ତୁଟିବାର ନାଁ ଧରୁନାହିଁ, ବିବାଦ ବଢ଼ି ବଢ଼ି ଚାଲିଛି ଏବଂ ଏହା ଭିତରେ ଶୁଣାଣି ମଧ୍ୟ ରହିଛି ଆଜି।
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, ଯେତେବେଳେ ଜଣଙ୍କର ଆଖି ତଳର ଲୁହ ଆଉ ଛାତି ତଳର କୋହ ମିଶିଯାଏ, ସେତେବେଳେ ସେ ଅନୁଭବ କରେ ଯେ ଆଗକୁ ବଢ଼ିବାର ସତେ ଯେପରି ସବୁ ରାସ୍ତା ବନ୍ଦ ହେଇଯାଇଛି। ଆଉ ତପସ୍ୱିନୀଙ୍କ କ୍ଷେତ୍ରରେ ମଧ୍ୟ ତାହା ଘଟିଛି। ବର୍ତ୍ତମାନ ଏଥିପାଇଁ ସେ ନିଜକୁ ଭଗବାନଙ୍କ ଚରଣ ତଳେ ସମର୍ପି ଦେଇଛନ୍ତି ଆଉ ଭଗବାନ ହିଁ ସାହା ଭରସା ବୋଲି ସେ ଅନୁଭବ କରୁଛନ୍ତି। ଆଉ ଏଇଆ ମଧ୍ୟ ସେ ପ୍ରାର୍ଥନା କରୁଛନ୍ତି ଆଜି ଜିଲ୍ଲା କୋର୍ଟରେ ଯେଉଁ ପିଟିସନର ଶୁଣାଣି ଅଛି ଯେପରିକି ତାଙ୍କ ସପକ୍ଷରେ ଯିବ। ଆଉ ତାଙ୍କୁ ସହଯୋଗର ହାତ ବଢ଼ାଇଥିବା ପ୍ରମିଳା ତ୍ରିପାଠୀ ମଧ୍ୟ ତାହା ହିଁ କାମନା କରିଛନ୍ତି। ଏଥିପାଇଁ ସେ ଭଗବାନଙ୍କ ନିକଟରେ ଦୀପ ମଧ୍ୟ ଜାଳିଛନ୍ତି। ଏଣୁ ଏବେ ଦେଖିବା କଥା ଯେ ଆଜି ଯେଉଁ ଶୁଣାଣି ରହିବ, ପ୍ରାୟ 12ଟାରୁ 1 ସମୟ ମଧ୍ୟରେ ଆଜି ସେଇ ଦୁଇଟି ପିଟିସନର ଶୁଣାଣି ରହିଛି। ମାନ୍ୟବର ଜିଲ୍ଲା ଜଜ୍ କ'ଣ ସେ ଉପରେ ରାୟ ଦେଉଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଉଭୟ ପକ୍ଷ, ଆମେ ସୁମିତଙ୍କ ପକ୍ଷ କଥା କହିପାରିବା, ତପସ୍ୱିନୀଙ୍କ ପକ୍ଷ କଥା କହିପାରିବା, ଏପରିକି ସାଧାରଣ ଲୋକ ସମସ୍ତଙ୍କ ମନରେ ଗୋଟେ ଆବେଗ ଗୋଟେ ସୃଷ୍ଟି ହୋଇଛି, ଗୋଟେ ଉତ୍କଣ୍ଠା ମଧ୍ୟ ଗୋଟେ ସୃଷ୍ଟି ହୋଇଛି ଯେ ପ୍ରକୃତରେ ଯେଉଁ ମୋଡ଼ କ'ଣ ନେବ ଆଗକୁ। କାରଣ ସମସ୍ତେ ଦେଖୁଛନ୍ତି ଯେ ତପସ୍ୱିନୀ ତାଙ୍କର ନ୍ୟାୟ ପାଇଁ ଅର୍ଥାତ୍ ତାଙ୍କର ଅଧିକାର ପାଇବା ପାଇଁ ସେ ଲଗାତାର ଭାବେ ତାଙ୍କର ସେଇ ଯେଉଁ ଅଭିଯାନକୁ ଜାରି ରଖିଛନ୍ତି। ଏଣୁ ସମସ୍ତଙ୍କ ନଜର ଆଜି କୋର୍ଟର ରାୟ କ'ଣ ଆସୁଛି ଆଉ ଏଇ ପୁରା ପ୍ରସଙ୍ଗ କ'ଣ ମୋଡ଼ ନେଉଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଆଜି ଜିଲ୍ଲା କୋର୍ଟରେ ତପସ୍ୱିନୀ ଏବଂ ସୁମିତଙ୍କ ପକ୍ଷରୁ ଯେଉଁ ପିଟିସନ ରହିଛି, ଭିନ୍ନ ଭିନ୍ନ ପିଟିସନ, ତାର ଶୁଣାଣି ରହିଛି। ତେଣୁ କ'ଣ ଶୁଣାଣି ରହୁଛି, ଘଟଣାରେ କିଛି ନୂଆ ମୋଡ଼ ଆସୁଛି କି ନାହିଁ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି।